ହାଏ ସାଙ୍ଗମାନେ, ମଣିଷକୁ ଭଗବାନ ଜ୍ଞାନ ଦେଇଛନ୍ତି। ତ ସେ ଜ୍ଞାନ ଆମେ ଜ୍ଞାନର ଦୁରୁପଯୋଗ କରୁଛେ। ତ ଆମକୁ ଉପରେ ଯାଇକି କ'ଣ କହିବା ଭଗବାନ, କ'ଣ ତୁ କ'ଣ କରିବା ପାଇଁ ମୁଁ ପଠେଇଥିଲି, ତୁ କ'ଣ କରୁଛୁ? ଭଗବାନ ସବୁ ଦେଖୁଛନ୍ତି। ଯମ ତାର ବିଚାର କରିବା ପାଇଁ ସେ ଛାଡ଼ିଦେବେ, ଭଗବାନ ଛାଡ଼ିଦେବେ, ଯମ ତାର ବିଚାର କରିବ। କିନ୍ତୁ ଏବେ ଆମେ ଯେଉଁ କର୍ମ କରୁଛେ, ଆମେ ଭାବି ଚିନ୍ତି କରୁଛେ କି ମନ ଇଚ୍ଛା ଆମେ କାମ କରୁଛେ? ଆମେ ଭାବି ଚିନ୍ତି କର କର ଯେ, କିନ୍ତୁ ଏମିତି କର୍ମ କର ଯେ ଆମରି ପ୍ରଧାନମନ୍ତ୍ରୀ ଦିନ ରାତି ପରିଶ୍ରମ କରୁଛନ୍ତି କି ବିଦେଶରେ ଭାରତର ବିକାଶ ଚିନ୍ତା। ଅର ଆମର ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାପରେ ଏବେ ଯିଏ ଅଛନ୍ତି କ'ଣ ତାଙ୍କ ନାଁ ତ, ମୋହନ ଚରଣ ମାଝୀ ସାର୍, CM sir. ତ ଆମେ ତ ଏତେ ବାଟ ତ ଯାଇପାରିବାନି, କିନ୍ତୁ ଆମେ ତ କିଛି ତ ଏମିତି ଭଲ କର୍ମ କରିବା ଯେଉଁଥିରେ କି ଭଲ ଲୋକଙ୍କ ସାଥିରେ କେବେ ଯେଉଁ ଭଲ ହିଁ ହେଉନି, ସଦାବେଳେ ଦୁର୍ଘଟଣା, କିଛି ଲୋକ ତାକୁ ଦଣ୍ଡ ଦିଅନ୍ତି। କିନ୍ତୁ ଖରାପ ଲୋକଙ୍କ ସାଥିରେ କିଛି ହୁଏନି, ଖରାପ ଲୋକ ଭଲରେ ଚଳନ୍ତି। ଆଉ ମୁଁ କହିବାକୁ ଚାହୁଁଛି କି ସାଙ୍ଗମାନେ, ଯେଉଁ ଆମକୁ ଭଗବାନ ଜନ୍ମ ଦେଇଛନ୍ତି, କ'ଣ ପାଇଁ ଜନ୍ମ ଦେଇଛନ୍ତି? ଆମେ ମାନେ 84 ଯୋନି ଭ୍ରମି ଭ୍ରମି ଆମକୁ ମାନେ ଜନ୍ମ ଦେଇଛନ୍ତି। ଆମେ କେଉଁ କର୍ମ କରିଥିଲେ ଯେ ଯେଉଁ ଆମକୁ ଭଲ କର୍ମ କରିଥିବାରୁ ଆମକୁ ପୁନର୍ଜନ୍ମ ମଣିଷ ଜନ୍ମ ଦେଇଛନ୍ତି। ତ ଆମେ ଏ ମଣିଷ ଜୀବନରେ ଜନ୍ମ ନେଇକି ଆମେ ଯଦି ଏବେଠୁ ଖରାପ ଚିନ୍ତା କରିବା, ତ ଆମକୁ ପୋକ କୀଟ ପତଙ୍ଗ ପୁଣି ଆଉଥରେ ଅନ୍ଧକାରକୁ ପଠାଇଦେବେ। ଆମେ ଯଦି ଭଲ କର୍ମ କରିବା ତ ଆମକୁ ମୁକ୍ତି ପ୍ରାପ୍ତ ହେବ, ସଦାସର୍ବଦା ଆଲୋକିତରେ ରହିବା, ନହେଲେ ପୁଣି ସେଇ ଅନ୍ଧକାର ଭିତରକୁ ଠେଲି ହେଇଯିବା, ଯେଉଁଥିରେ କି କୀଟ ପତଙ୍ଗ ପୋକ ପଶୁ ପକ୍ଷୀ ଯେଉଁମାନେ କି ଅନ୍ଧକାରରେ ବଞ୍ଚିଛନ୍ତି କେବଳ କର୍ମ ସୁଖ ପାଇଁ, ତେଣୁ ସେମାନେ ନିଜ ସୁଖ ପାଇଁ ସେ ବଞ୍ଚିଛନ୍ତି, ଅନ୍ଧକାର ଭିତରକୁ ପୁଣି ଚାଲିଯିବେ। ଯଦି ଆଲୋକିତ ରହିବାକୁ ଚାହୁଁଛନ୍ତି ତ କିଛି ଯେଉଁ ଭଗବାନଙ୍କ ନାମ ଜପନ୍ତୁ ଆଉ କର୍ମ ଭଲ କର୍ମ, ମାତା ପିତାଙ୍କ ସେବା କରନ୍ତୁ। ଆଉ ମୁଁ ତ ଯେତିକି କରିଛି, ଆଉ ଟିକେ ମୋର ଭୁଲ ହେଇଗଲା, ଅବହେଳା ଟିକେ ହେଇଗଲା। ମୁଁ ସେଇଥି କାରଣରୁ ମୋତେ ଲାଗୁଛି ମୋର ଟିକେ ଅବହେଳା ସକାଶେ ମୋର ଆଜି ଏ ଅବସ୍ଥା ହେଲା। ମୋ ଭାବନା ମୁଁ ଯେତିକି ଭାବିଛି ସେଇ ସେମିତି ଏକା ହେଇଥାଇପାରେ। ଭଗବାନଙ୍କୁ ମୁଁ ଏବେ ପ୍ରାର୍ଥନା କରୁଛି ମୋତେ ଭଲ କରିଦେଲେ ପୁଣି ଆଉଥରେ ମୁଁ ଯେଉଁ ସେବା କରୁଛି କରିଛି ଆହୁରି ସେଇ ସେବା କରିଚାଲିଥିବି ଲୋକମାନଙ୍କ ପ୍ରତି। ବୃଦ୍ଧମାନଙ୍କୁ ଯେମିତି ଭତ୍ତା ଦେଉଥିଲି ସେମିତି ଏକା ଦେଇ ଚାଲିଥିବି। ଆମରି ଆମ ଗାଁରେ ଏକା ଦୁଇ ତିନି ଦୁଇ ଜଣଙ୍କୁ ଦେଉଥିଲି, ଆଉ ଜଣେ ଏବେ ମୋର ତ ଆକ୍ସିଡେଣ୍ଟ ହେଇଯାଇଛି, ତ ଜଣକୁ ଦେଉଛି, ଜଣକୁ ଦେଉଛି ଯେ, କିନ୍ତୁ ମୋର ମନିଟାଇଜ୍ ହେଇଗଲେ ମୁଁ ଆହୁରି ଅଧିକ ସହଯୋଗ କରିବି। କିନ୍ତୁ ଏବେ ମୋରି ଭାଇଟାକୁ ମାଗିକି ଦେବାକୁ ବାଧ୍ୟ ହେଉଛି। କିନ୍ତୁ ସେ ନହେଲେ ତା'ର ବି ପୁଅ ଝିଅ ଅଛନ୍ତି, କିନ୍ତୁ ସେମାନେ ସବୁ ଅଲଗା ଅଲଗା, ସେ ଚଳୁନାହାନ୍ତି, ପଚାରୁନାହାନ୍ତି ତାଙ୍କ ବାପକୁ, ପଇସା ପତ୍ର ଦେଉନାହାନ୍ତି। ସେ ସେଇ ହିସାବରେ ମୋ ପାଖକୁ ଆସିଥିଲେ ଯେ ମୋତେ ମୁଁ ତାଙ୍କ ପଇସା ଦେଇଦେବି କେମିତି। ଦୁଇ ଏବେ ଆସିଥିଲେ, 500 ଟଙ୍କା ଦେଇଥିଲି। ଆହୁରି ଆଗକୁ ଏମିତି ସହଯୋଗ କରିବି, ଭବିଷ୍ୟତରେ ବି କରୁଥିବି। କିନ୍ତୁ ମୁଁ ଭାବୁଛି ଯେଉଁ ଖବର ଗୁଡ଼ା ଆସୁଛି ଏତେ ସବୁ ଖବର ନ୍ୟୁଜ୍ରେ ଦେଖିବେ, ପ୍ରତିଦିନ ଝିଅଙ୍କ କେସ୍ ହଉ ପୁଅଙ୍କ କେସ୍ ହଉ, ମୁଁ ଉଭୟଙ୍କ କଥା କହୁଛି କାଇଁ।
ସମାନ ଭାବରେ ନ୍ୟାୟ କରାଯିବ। କିନ୍ତୁ ଅନ୍ଧକାର ଯଦି ଯିବାକୁ ଚାହୁଁଛନ୍ତି, କର୍ମ କର, ତମେ ତମ କର୍ମ କର, ମୁଁ କିଛି କହିବାର ନାହିଁ। କିନ୍ତୁ ଯିଏ ବୁଝିବା ଲୋକ ସିଏ ବୁଝିବ, ଆଉ ଯିଏ ନ ବୁଝିବା ଲୋକ ସେ କେବେ ବୁଝିବନି। ଏ କାନରେ କହିଲେ ସେ କାନରେ ବାହାର କରିକି ସେ ଚାଲିଯିବ। ମୁଁ କହୁଛି ଆପଣଙ୍କୁ, ଅନ୍ଧକାରରୁ ଦୂରେଇ ରହିବା ପାଇଁ ହେଲେ ଆପଣ ସବୁବେଳେ ଜୟ ଜଗନ୍ନାଥ ପ୍ରାର୍ଥନା, ଆପଣ ମା ବାପାଙ୍କ ଧ୍ୟାନ କରନ୍ତୁ, ଆଉ ଆପଣଙ୍କର ଜଗନ୍ନାଥ ଯିଏ ଆମର ଜଗନ୍ନାଥ ପ୍ରଭୁ ବଡ଼ ପରମ ପିତା ପରମାତ୍ମା, ତାଙ୍କୁ ଚିନ୍ତା କରନ୍ତୁ। ରହୁଛି, ନୂଆ ଆଉ ଗୋଟେ ଏପିସୋଡ଼ରେ କଥା ହେବ।